ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଏ ବାବଦରେ ସୂଚନା ଜାରି କରାଯାଇଛି। ଆଜି ନୂଆଖାଇ ରହିଛି ପଶ୍ଚିମ ଓଡ଼ିଶାର ସବୁଠୁ ମହାନ ପର୍ବ, ଗଣପର୍ବ। ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯିବ। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏ ସହାୟତା ରାଶି ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ। ତେବେ କାଳିଆ ଯୋଜନାରେ ଏ ଟଙ୍କା ଦିଆଯିବ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦିଆଯିବ। ଏଥିରେ ଅନେକ ଚାଷୀ ଉପକୃତ ହେବେ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ନୂଆଖାଇ ଉପଲକ୍ଷେ ଚାଷୀଙ୍କୁ କାଳିଆ ଟଙ୍କା ଦିଆଯିବ। କାଳିଆ ଯୋଜନା ଯାହା ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା, ଏଥିରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏ ସହାୟତା ରାଶି ପ୍ରଦାନ କରାଯିବ। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ। ଯାହା ସୂଚନା ଆସୁଛି, ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦିଆଯିବ ଏବଂ ବଡ଼ କଥା ହେଉଛି କି 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.